ବହୁ ପ୍ରତୀକ୍ଷିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 22 ମାର୍ଚ୍ଚରୁ ଆରମ୍ଭ ହୋଇଛି। ଫାଇନାଲରେ ପହଞ୍ଚିବା ପାଇଁ ଏବଂ ଟୁର୍ଣ୍ଣାମେଣ୍ଟର ଟାଇଟଲ ଜିତିବା ପାଇଁ ବିଭିନ୍ନ ଦଳ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରିଛନ୍ତି। ମ୍ୟାଚ୍ ସମୟରେ ବିଭିନ୍ନ ଦଳ ପ୍ରଶଂସକମାନେ ସେମାନଙ୍କୁ ଦଳକୁ ଉତ୍ସାହିତ କରିବାକୁ ଆସୁଛନ୍ତି। ଏହି ସମୟରେ ଜଣେ ମହିଳା ପ୍ରଶଂସକଙ୍କ ସହ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା ଯେ ତାଙ୍କ ଦଳ ଆରସିବିକୁ ଉତ୍ସାହିତ କରିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ। ବାସ୍ତବରେ ମହିଳା ଜଣକ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ପାଇଁ ଅଫିସରୁ ଜରୁରୀକାଳୀନ ଛୁଟି ନେଇଥିଲେ, କିନ୍ତୁ ମ୍ୟାଚ୍ ଦେଖିବା ବେଳେ ମାଲିକ ତାକୁ ଟିଭିରେ ଦେଖିଥିଲେ ଏବଂ ତାଙ୍କର ଚୋରି ଧରା ପଡ଼ିଯାଇଥିଲା। ନେହା ଦ୍ୱିବେଦୀ ନାମକ ଆରସିବି ପ୍ରଶଂସକ ମଧ୍ୟ ଇନଷ୍ଟାଗ୍ରାମରେ ଏକ ବିଷୟରେ ପୋଷ୍ଟ କରିଛନ୍ତି। ସେ ଏକ ଇନଷ୍ଟାଗ୍ରାମ ଭିଡିଓରେ କହିଛନ୍ତି ଯେ ଯେତେବେଳେ ସେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ ମଧ୍ୟରେ ଲାଇଭ୍ ମ୍ୟାଚ୍ ଦେଖିବାକୁ ଯାଇଥିଲେ, ସେତେବେଳେ ତାଙ୍କ ମାଲିକ ତାଙ୍କୁ ଟିଭିରେ ଦେଖିଥିଲେ। ଏହାପରେ ବସ୍ ନେହାକୁ ପଚାରିଥିଲେ କି ତାଙ୍କର ପ୍ରିୟ ଦଳ ଆରସିବି କି? ଏହାର ଉତ୍ତରରେ ନେହା ହଁ କହିଥିଲେ। ଏହାପରେ ବସ୍ ନେହାକୁ କହିଥିଲେ ଯେ ଗତକାଲି ଏକ କ୍ୟାଚ୍ ମିସ୍ ହେବା ପରେ ସେ ବହୁତ ନିରାଶ ହୋଇଥିଲେ। ସେହି କ୍ୟାଚ୍ ସେହି ସମୟରେ ଖେଳୁଥିବା ଅନୁରାଗ ରାୱତଙ୍କ ଦ୍ୱାରା ଛାଡ଼ି ଦିଆଯାଇଥିଲା। ଏହାପରେ ମାଲିକ କହିଥିଲେ ଯେ ଏହି କ୍ୟାଚ୍ ହରାଇବା ପରେ ତୁମେ ବହୁତ ନିରାଶ ହୋଇଥିଲ। ମୁଁ ତୁମକୁ ଏହି ମୁହୂର୍ତ୍ତକୁ କିଛି ମୁହୂର୍ତ୍ତ ପାଇଁ ଟିଭିରେ ଦେଖିଥିଲି ଏବଂ ତୁମକୁ ଚିହ୍ନିଲି। ଏହାପରେ ବସ୍ ଏକ ହାସ୍ୟପଦ।